ଜମିହରାଙ୍କୁ ପ୍ରତାରଣା କରୁଛି ଆଦିତ୍ୟ ଆଲୁମିନା ପ୍ରକଳ୍ପ। ଉଦ୍ୟୋଗପତିଙ୍କୁ କାରଖାନା ପ୍ରତିଷ୍ଠା ପାଇଁ ଶାଗ ମାଛ ଦରରେ ଜମି ଦିଅ ଆଉ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କର। ଏ ହେଉଛି ଶିଳ୍ପ ସମୃଦ୍ଧି କାଶୀପୁରର ବାସ୍ତବ ଚିତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହେଉଛି ଜିଲ୍ଲା ମଧ୍ୟରେ ଏକ ଶିଳ୍ପ ସମୃଦ୍ଧି ଅଞ୍ଚଳ ଭାବେ ପରିଚିତ। ଅଞ୍ଚଳରେ ପ୍ରଚୁର ପରିମାଣରେ ଖଣି ଭରି ରହିଥିବା ବେଳେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପ କାରଖାନା ମଧ୍ୟ ରହିଛି। କିନ୍ତୁ ପରିତାପ ଏହି କି ଅଞ୍ଚଳରେ କାମଧନ୍ଦା ନ ପାଇ ପେଟ ପାଟଣା ପାଇଁ ପରରାଜ୍ୟ ଉପରେ ଦାଦନ ଖଟି ମୃତ୍ୟୁମୁଖରେ ପଡ଼ି ରହିଥିବା ସର୍ବାଧିକ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ପୁଣି ଦେଶର ଏକ ପ୍ରତିଷ୍ଠିତ କମ୍ପାନୀ କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ା ମୌଜାରେ ଏକ ବୃହତ୍ କାରଖାନା ପ୍ରତିଷ୍ଠା ଏବଂ ଅଞ୍ଚଳବାସୀଙ୍କୁ ଦାଦନରୁ ମୁକ୍ତ କରିବାର ପ୍ରତିଶ୍ରୁତି ଦେଇ ଦୀର୍ଘ 18ରୁ 19 ବର୍ଷ ଧରି ଅଞ୍ଚଳବାସୀଙ୍କୁ ମାନସିକ ଓ ଆର୍ଥିକ ପ୍ରତାରଣା ଦେଇ ଆସୁଅଛି। ସେହି କମ୍ପାନୀ ହେଉଛି ଆଦିତ୍ୟ ଆଲୁମିନା କମ୍ପାନୀ ଲି। ଅଞ୍ଚଳରେ ଆର୍ଥିକ ଓ ସାମାଜିକ ଅଭିବୃଦ୍ଧି କରାଇବାର ସ୍ୱପ୍ନ ଦେଖାଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସୀମାନ୍ତରେ ଥିବା ପ୍ରାୟ 12 ଖଣ୍ଡ ଗ୍ରାମର 2500 ଏକର ଉର୍ଦ୍ଧ୍ୱ ଚାଷ ଜମିକୁ ସରକାର ସହାୟତାରେ ଚଞ୍ଚକତାର ସହ ଅଧିଗ୍ରହଣ କରିନେଇଥିଲା। କିନ୍ତୁ ଅଞ୍ଚଳବାସୀଙ୍କର ଦୁର୍ଭାଗ୍ୟ, ଜମିହରା ହୋଇ ଲୋକେ ଆଜକୁ 20 ବର୍ଷ ପୂର୍ତ୍ତି ହେବାକୁ ବସିଲାଣି, କିନ୍ତୁ ଉକ୍ତ କମ୍ପାନୀ ଅଞ୍ଚଳରେ ଲୋକଙ୍କୁ ଚାଷ କରି ବଞ୍ଚିବା ଦେଉଛି ନା ଅଧିଗ୍ରହଣ ଜମିରେ କାରଖାନା ପ୍ରତିଷ୍ଠା କରି ରୋଜଗାର ଦେଉଛି। କେବଳ ଅଞ୍ଚଳର ହାତ ଗଣତି କିଛି ଟାଉଟରଙ୍କୁ ରଖି କେବଳ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇ ଚାଲିଥିବା ଦେଖିବାକୁ ମିଳୁଛି। ଉକ୍ତ ଘଟଣାକୁ ନେଇ ଅଞ୍ଚଳବାସୀ ପ୍ରଶାସନଠାରୁ ନେତା ଓ ମନ୍ତ୍ରୀ ତଥା ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ହୋଇପାରିନାହିଁ। ଏଭଳି ଅବସ୍ଥାରେ ମନରେ ଥିବା ଦୀର୍ଘଦିନର ଆକ୍ରୋଶକୁ ଅଞ୍ଚଳ ଜମିହରା ଓ ବିସ୍ଥାପିତ ପରିବାରର ଶତାଧିକ ମହିଳା, ପୁରୁଷ ଓ ଯୁବାବର୍ଗ ଏକତ୍ରିତ ହୋଇ ଶୁକ୍ରବାର ଦିନଠାରୁ ଫୁଲଚୋବା ସ୍ଥିତ ଆଦିତ୍ୟ ଆଲୁମିନା କାର୍ଯ୍ୟାଳୟ ସମ୍ମୁଖରେ କାରଖାନା ନିର୍ମାଣ ଓ ରୋଜଗାର ଓ ଥଇଥାନ ଦାବି ନେଇ ଧାରଣାରେ ବସିଥିଲେ ଏବଂ ସୋମବାର ସୁଦ୍ଧା ଉକ୍ତ ଦାବି ଉପରେ ନିଷ୍ପତ୍ତି ଗ୍ରହଣ କରିବାକୁ ଧାର୍ଯ୍ୟ ସମୟ ଦେଇଥିବା ଜଣାପଡ଼ିଛି। ପୁଣି ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ, ପୁଣି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ବେକାରୀ ଯୁବଗୋଷ୍ଠୀ ସହ ଜମିହରା ଓ ବିସ୍ଥାପିତ ପକ୍ଷରୁ ଆନ୍ଦୋଳନ ବ୍ୟାପକ ଭାବେ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।